Hi.
Hi.
Good evening.
Good evening to Mandir, ISKCON Mandir.
ମନ୍ଦିର, ଇସ୍କନ ମନ୍ଦିର। Hi friends, good evening everyone. Welcome to our channel Pushpa Food and Life. ତ ଏବେ ଆମେ ଯିବୁ ଟିକେ ଇସ୍କନ ମନ୍ଦିର ବାହାରିଛୁ। ଆମର ଏଇଠି ନାଭି ମୁମ୍ବାଇରେ ଗୋଟେ ନୂଆ
ଯିବି ଯିବି ବୋଲି, କିନ୍ତୁ ଯାଇପାରୁନଥିଲି। ଆଜି ଫାଇନାଲି ମୋର ୱିଶ୍ ପୂରଣ ହେଲା। ମୁଁ ଏବେ ବାହାରିଛି। ଆଜି ସଣ୍ଡେ, ତ ହଜବେଣ୍ଡ ବି ଘରେ ଅଛନ୍ତି, ତ ଆମେ ବାହାରି ପଡ଼ିଛି। ତ ଏଇ ଡ୍ରେସ୍ଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଡ୍ରେସ୍ଟା। ତ ମୁଁ ଏଇଟା ପିନ୍ଧିଛି ଆଜି। ତ ଏବେ ମୁଁ ବାହାରି ପଡ଼ିଛି, ଟିକେ ବାହାରି ପଡ଼ିଛୁ। ଏବେ ଆମେ ସମସ୍ତେ ମିଶିକିରି ଯିବୁ ଟିକେ ଇସ୍କନ ମନ୍ଦିର। ଆପଣମାନେ ବି ଚାଲନ୍ତୁ ଆମ ସହିତ। ମୁଁ ଯେତିକି ପାରି ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ଭିଡ଼ିଓକୁ। ଭିଡ଼ିଓ ନିଶ୍ଚିତ ଲାଷ୍ଟ ଯାଏ ଦେଖିବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିକିରି ଯିବେ। ତ ଏବେ ମୁଁ ରେଡ଼ି ହେଉଛି ଏଇଠି। ତ ରେଡ଼ି ହେଇଗଲା ପରେ ଆମେ ଯିବୁ।
Hello guys. Welcome channel to my
Jay Jagannath ସାଙ୍ଗମାନେ, welcome to our blog. ମୁଁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଗୋଟେ ବ୍ଲଗ୍ ନେଇ ପଳେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁ ବ୍ଲଗ୍ଟା ବହୁତ ସୁନ୍ଦର ବ୍ଲଗ୍। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଭିଡ଼ିଓଟା ନିଶ୍ଚିତ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ, ଯେଉଁଟା ବହୁତ ଦିନର ମୋର ଇଚ୍ଛା, ମୋର ଆଶା ଆଜି ପୂରଣ ହେଇଛି। ତ ମୋର ବହୁତ ଦିନର ଇଚ୍ଛା ଥିଲା ଆମ ଘର ପାଖରେ ଥିବା ଇସ୍କନ ମନ୍ଦିର ଯିବା ପାଇଁ, ଯେଉଁ ଇସ୍କନ ମନ୍ଦିର ଆମର 2025 ଜାନୁଆରୀ 14 ତାରିଖରେ ଆମର ଏଠି ପ୍ରତିଷ୍ଠା ହେଇଥିଲା। ତ ବହୁତ ସୁନ୍ଦର ମନ୍ଦିର, ସମସ୍ତେ କହୁଛନ୍ତି ରାଧାକୃଷ୍ଣଙ୍କର। ତ ସମସ୍ତେ ତ ଯାଇକି ଆସି ସାରିଲେଣି। ତ ମୋର ବହୁତ ଇଚ୍ଛା ଥିଲା ମୁଁ ଯିବି, କିନ୍ତୁ କେବେ ବି ମୋତେ ସୁଯୋଗ ମିଳୁନଥିଲା। କେବେ କି କେବେ ହଜବେଣ୍ଡ ପ୍ରାୟ ସଣ୍ଡେରେ ପଳେଇ ଯାଆନ୍ତି କାମରେ, କେତେବେଳେ ମୋର ଅସୁବିଧା, କେତେବେଳେ ଏମିତି ହୋଇକି ମୁଁ ଯାଇପାରେନି। ତ ଏଇଭଳି ଭାବରେ ମୋର କେଉଁ ଦିନ ମୋର ଯିବାର ଭଗବାନଙ୍କ ଡୋରି ତ ଲାଗିନଥିଲା। ତ ଆଜି ଫାଇନାଲି ତ ମୋର ଇଚ୍ଛା ପୂରଣ ହେଲା, ଯେଉଁଟା ମୁଁ ଯାଉଛି, ଯେଉଁ ଇଚ୍ଛାଟା ମୋର ବହୁତ ମନ, ମୋର ଇଚ୍ଛା ମୁଁ ଟିକେ ଯିବି ଆଉ ରାଧାକୃଷ୍ଣଙ୍କ ଦର୍ଶନ କରିକି ଆସିବି। ତ ଏବେ ଯେହେତୁ ସଣ୍ଡେ ଥିଲା ଆଜି, ତ ହଜବେଣ୍ଡକୁ ମୁଁ ସକାଳେ କହିଥିଲି କି ଯିବା ଲାଗି। ଯେହେତୁ ସଣ୍ଡେରେ ବହୁତ କାମ ରୁହେ ଦିନମାନ, ତ ସମୟ ହୁଏନି। ତ ସମସ୍ତେ କୁହନ୍ତି ସଣ୍ଡେଟା ଫଣ୍ଡେ, କିନ୍ତୁ ସଣ୍ଡେର ଫଣ୍ଡେ ଫନ୍ କେବେ ହେଇପାରେନି। ବହୁତ ବିଜି ରୁହେ, କାମ ରୁହେ, ବହୁତ କାମ ସଣ୍ଡେ ଦିନ ଅଧିକ ଥାଏ। ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ଜାଣିଥିବେ। ତ ଏଇଠି ମୁଁ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ବାହାରି ପଡ଼ୁଛୁ ମନ୍ଦିର। କ୍ୟାବ୍ ବୁକ୍ କରିଦେଇଥିଲେ ହଜବେଣ୍ଡ, ତ କ୍ୟାବ୍ରେ ବସି ପଳେଇ ଯାଇଥିଲୁ। ଆମ ଘର ପାଖରୁ ପ୍ରାୟ 15 କିଲୋମିଟର ଡିଷ୍ଟାନ୍ସରେ ମନ୍ଦିର। ତ ଏଇଠି ଆମେ ବାହାରି ପଡ଼ୁଛୁ ମନ୍ଦିର। ତ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟା ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ମନ୍ଦିର। ଆପଣ ଯଦି ନାଭି ମୁମ୍ବାଇରେ ରହୁଥିବେ, ତ ଗୋଟେ ଥର ଆପଣ ନିଶ୍ଚିତ ଯାଆନ୍ତୁ ଆଉ ମନ୍ଦିର ରାଧାକୃଷ୍ଣଙ୍କ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଲାଗିଲା ମୋତେ। ଇଚ୍ଛା ହେଉଥିଲା ତ ମନ୍ଦିରରେ ବହୁତ ଟାଇମ୍ ବସିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, କିନ୍ତୁ ଯେହେତୁ ରାତି ହେଇଯାଇଥିଲା, ଆମେ ସନ୍ଧ୍ୟାରେ ଯାଇଥିଲୁ। ନେକ୍ସଟ ଡେ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ପିଲାଙ୍କର ସ୍କୁଲ ବି ଥିଲା। ତ ମୁଁ ଟିକେ ଲେଟ୍ ଏଡ଼ିଟ୍ କରିକି ପୋଷ୍ଟ କରୁଛି ଭିଡ଼ିଓଟେ। ସେତେବେଳେ ପିଲାଙ୍କର ସ୍କୁଲ ଚାଲିଥିଲା। ତ ଏଇଠି ଆମେ ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଏଇଠି ପହଞ୍ଚିଯିବୁ, ପହଞ୍ଚିକି ମନ୍ଦିର ଯିବୁ। ତ ମୁଁ ବାହାରୁ ଦେଖି ତ ଏତେ ଖୁସି ହେଇଯାଇଥିଲି ମନ୍ଦିର। ତ ଭିତରକୁ ଗଲା ପରେ ଏତେ ବଢ଼ିଆ ଲାଗିଲା, ଏତେ ସୁନ୍ଦର ମନ୍ଦିର ହେଇଛି। ପୁରା ମନ ମୋର ଲାଗିଯାଇଥିଲା ମନ୍ଦିରରେ, ଯେମିତିକି ମୁଁ ଏଇଠି ସବୁବେଳେ ପାଇଁ ବସି ରହିବି ଏମିତି ଲାଗୁଥିଲା। ବହୁତ ବଢ଼ିଆ ହେଇଛି ମନ୍ଦିର। ଦେଖନ୍ତୁ, ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଦୃଶ୍ୟ, କେତେ ସୁନ୍ଦର ମନ୍ଦିର ହେଇଛି। ବହୁତ ବଢ଼ିଆ ଲାଗୁଥିଲା। ପିଲାମାନେ ବି ବହୁତ ବଢ଼ିଆ, ଡୁଗୁ ଗୁଡି ବହୁତ ଖୁସି ବି ହେଇଥିଲେ। ହଜବେଣ୍ଡ ତ ବହୁତ ଖୁସି ହେଇଥିଲେ। ଆଉ ମୋର ଇଚ୍ଛା ବହୁତ ଦିନରେ ପୂରଣ ହେଲା। ବହୁତ ଦିନ ପରେ ମୋର ଆଶା ଆଉ ଇଚ୍ଛା ପୂରଣ ହେଇଛି। ତ ଏଇଠି ଆମେ ମନ୍ଦିର ବାହାରେ ଚପଲ ଷ୍ଟାଣ୍ଡ ହେଇଛି, ତ ଚପଲ ଷ୍ଟାଣ୍ଡ ଆମେ ଏଇଠି ଚପଲ ରଖିଦେବୁ। ତାପରେ ଆମେ ଭିତରକୁ ଯିବୁ, ପ୍ରଭୁଙ୍କ ଦର୍ଶନ କରିବୁ। ତାପରେ ଭିଡ଼ିଓ ଆପଣ ଦେଖନ୍ତୁ ଲାଷ୍ଟ ଯାଏ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିକି ଯିବେ।
ଆଉ ଏଇଠି ଟିକେ ମନ୍ଦିର ପାଖରୁ ଚାରି ପାଖର ଭିଉ ଦେଖନ୍ତୁ, ଇଭିନିଂ ଟାଇମ୍ରେ କେତେ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ଏଇ ପାଖାପାଖି ରହୁଛନ୍ତି, ସେମାନଙ୍କ ତ ବହୁତ ଭାଗ୍ୟବାନ, ଯେଉଁଟାକି ଯେଉଁଥିପାଇଁ ସେ ଡେଲି ଭଗବାନଙ୍କ ଦର୍ଶନ କରିପାରୁଥିବେ। ଏଇଠି ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏଇଠି ଠିଆ ହେଇକି ସବୁ ଆଖପାଖର ଦୃଶ୍ୟ ସବୁ ଉପଭୋଗ କରୁଛନ୍ତି। ଆଉ ସମସ୍ତେ ପ୍ରାୟ ଏଇଠି ଜପ ମାଳି ଆଣି ମନ୍ଦିର ଆମର ଭଗବାନଙ୍କ ସାମ୍ନାରେ ବହୁତ ସୁନ୍ଦର ହେଇଛି, ତ ସେଇଠି ବସି ଜପ ସବୁ କରୁଥିଲେ। ତ ଆମେ ଯେଉଁ ଟାଇମ୍ରେ ପହଞ୍ଚିଥିଲୁ, ସେଇ ଟାଇମ୍ରେ ଭଗବାନଙ୍କର ମନ୍ଦିରରେ କୀର୍ତ୍ତନ ହେଉଥିଲା। ସମସ୍ତେ କୀର୍ତ୍ତନ କରୁଥିଲେ। ଏତେ ସୁନ୍ଦର ଭାବରେ ସମସ୍ତେ ଭଗବାନଙ୍କ ଇଏରେ ମଜି ଯାଇଥିଲେ। ଆପଣମାନେ ବି ଦେଖିଲେ ଇମୋସନାଲ୍ ହେଇଯିବେ। ତ ଏଇଠି ଆମେ ସେତେବେଳେ ଏଣ୍ଟ୍ରି ନଥିଲା, ଯେହେତୁ କୀର୍ତ୍ତନ ଚାଲିଥିଲା। ତ ଏଇଠି ତାପରେ କୀର୍ତ୍ତନ ସରିଲା, ଆମେମାନେ ଭିତରକୁ ଗଲୁ। ଆଳତି ହେଉଥିଲା ସେ ଟାଇମ୍ରେ। ତ ମୁଁ ଭିତରେ କିଛି ଭିଡ଼ିଓ କରିପାରିନଥିଲି, କାରଣ ହଜବେଣ୍ଡ ଏସବୁ ପସନ୍ଦ କରନ୍ତିନି ମୋର ମନ୍ଦିରରେ ମୁଁ କିଛି ଭିଡ଼ିଓ କଲେ। ଯେଉଁଟା ଏଇଠି ଗୁଡି ଟିକେ ଭିଡ଼ିଓ କରିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ କେତେ ସୁନ୍ଦର ଲାଗୁଥିଲା ମୋତେ। ମୁଁ ତ ଠାକୁରଙ୍କୁ ଦେଖିକି ମୋ ଆଖି ଛଳ ଛଳ ହେଇଯାଇଥିଲା। ମୁଁ ବହୁତ ମୋର ଇଚ୍ଛା ଥିଲା ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ, ଯେଉଁଟା ମୋର ଇଚ୍ଛା ଆଜି ପୂରଣ ହେଇଛି। ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଠାକୁରଙ୍କୁ ଦେଖିକି, ଆଉ ଏବେ ବି ହେଇଯାଉଛି ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଏଇଠି ପୁଣି କେବେ ମୁଁ ଯିବି ମୁଁ ଜାଣିନି। ପୁଣି ମୋ ସାଙ୍ଗକୁ କହୁଥିଲି, ଆମ ଓଡ଼ିଆ ଫ୍ରେଣ୍ଡ ଏଇଠି ଅଛନ୍ତି, ତ ମୁଁ ତାକୁ କହୁଥିଲି କି ଆମେ ଦିନବେଳା ଯିବା। ଇଭିନିଂରେ ତ ମୁଁ ଦେଖିଲି, ଦିନବେଳା ନିଶ୍ଚିତ ଆସିବୁ। ତ ଆଗକୁ ରଜ ଆସୁଛି, ସାବିତ୍ରୀ ଆସୁଛି, ତ କେବେ ବି ତ ଦିନବେଳା ଯିବି। ଯଦି ବି ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଯେହେତୁ ସନ୍ଧ୍ୟା ଟାଇମ୍ଟା, ଏଇଠି ସମସ୍ତେ ଏଇଠି ସବୁ ବସିଛନ୍ତି। ତ ଏଠି ବହୁତ ଆଖପାଖରେ ବହୁତ ବଢ଼ିଆ ସୁନ୍ଦର ଭିଉ, ତ ସମସ୍ତେ ଏନ୍ଜୟ କରୁଛନ୍ତି ଏଇଠି। ତ ଏଇଠି ଡୁଗୁ ଗୁଡି ଟିକେ ଫଟୋ ଉଠେଇଲେ। ତ ସମସ୍ତେ ଏଇଠି ବସିଥାନ୍ତି, କିଛି ସମୟ ମନ୍ଦିରରେ ଟାଇମ୍ ସ୍ପେଣ୍ଡ କରୁଥାନ୍ତି। ଆଉ ଗୁଡି ଏଇଠି ଭିଡ଼ିଓ କରୁଥିଲା। ତ ଏମିତି ଭାବରେ ମୋର ଥିଲା ଆଜି ଭଗବାନଙ୍କ ଦର୍ଶନ, ଯେଉଁଟା ମୁଁ ଅଧିକ ସମୟ ଭିଡ଼ିଓ କରିପାରିନଥିଲି ମନ୍ଦିର ଭିତରେ। ତ ଯେତିକି ଆଶା କରୁଛି, ଯେତିକି ଆପଣମାନଙ୍କୁ ମୁଁ ଦର୍ଶନ କରେଇ ପାରିଲି, ଆପଣମାନେ ନିଶ୍ଚିତ ଦର୍ଶନ କରିଥିବେ। ତ ଏଇଠି ଆମେ ଟିକେ ଦର୍ଶନ କଲୁ। ଦର୍ଶନ କରିକି ତାପରେ ଆସିଲୁ। ପ୍ରସାଦ ଏଇଠି ଦେଉଥିଲେ ଭଗବାନଙ୍କ ମନ୍ଦିର ପାଖରେ। ଏଇଠି ପ୍ରସାଦ ସେବନ ପାଇଁ ଲାଇନ୍ ଲାଗିଥିଲେ। ତ ପ୍ରସାଦ ଆମେ ଟିକେ ସେବନ କଲୁ। ତାପରେ 5-10 ମିନିଟ୍ ବସିକି ତାପରେ ପଳେଇ ଆସିଲୁ। ଯେହେତୁ ରାତି ହେଇଗଲେ କ୍ୟାବ୍ ମିଳିବା ମୁସ୍କିଲ ହେଇଯିବ, ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆସିଲୁ। ଆଉ ଏଇଠି ଆମର ସବୁ ପ୍ରକାରର ଭଗବାନଙ୍କର ଗୀତା ଠାରୁ ଆରମ୍ଭ କରି ସବୁ ଜଗନ୍ନାଥଙ୍କର, ମାନେ ଯାହା ପାରିବେ ଆପଣ ଏଇଠି ଆଧ୍ୟାତ୍ମିକର ସବୁ ବହି ଭଗବାନଙ୍କର ମିଳିଯିବ ଆପଣମାନଙ୍କୁ। ତ
ଆଜି ରବିବାର ବୋଲି ଟିକେ ଭିଡ଼ ନା?
ତ ଏଇଠି ପ୍ରସାଦ ଆମେ ସେବନ କଲୁ। ଏଠି ଆପଣମାନେ ଯେବେ ବି ଯିବେ ମନ୍ଦିରକୁ, ତ ଏଠି ଆପଣମାନଙ୍କୁ 12 ଘଣ୍ଟା ଆପଣମାନଙ୍କୁ ଏଇଠି ପ୍ରସାଦ ଭଗବାନଙ୍କର ମିଳିଯିବ। ତ ପ୍ରସାଦ ଆମେ ଏଇଠି ସେବନ କଲୁ। ତ ପ୍ରସାଦ ପାଇଁ କିଛି ସେମିତି ନାହିଁ କି ଆପଣମାନେ ପଇସା ଦେବାକୁ ପଡ଼ିବ, ସେମିତି କିଛି ନାହିଁ। ଆପଣ ସ୍ୱ ଇଚ୍ଛାରେ 5 ଟଙ୍କା, 10 ଟଙ୍କା, ଆପଣ ଯେତିକି ପାରିବେ ଆପଣ ଦେଇପାରିବେ। ତ ଏଇଠି ପ୍ରସାଦ ସମସ୍ତେ ବସିକି ଏଇଠି ପ୍ରସାଦ ପାଉଛନ୍ତି। ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଥିଲା। ତ ଏଇଠି ସମସ୍ତେ ତଳେ ବସିକି, ସମସ୍ତେ ବସିକି ତଳେ ଏଇଠି ପ୍ରସାଦ ସବୁ ସେବନ କରୁଥିଲେ। ତାପରେ ଆମେ ପ୍ରସାଦ ସେବନ କରିକି, ଆଉ ଏଇଠି ପାଣି ବି ଥିଲା, ହାତ ମୁହଁ ଧୋଇଲୁ। ତାପରେ ଏଇଠି ଚପଲ ଷ୍ଟାଣ୍ଡରେ ଚପଲ ପିନ୍ଧିକି ତ ଆମେ ପଳେଇ ଆସିଥିଲୁ ଘର ପାଇଁ। ତ ଅଟୋ ଆମକୁ କ୍ୟାବ୍ ତ ମିଳିନଥିଲା, ତାପରେ ଅଟୋ କରିକି ଆମେ ପଳେଇ ଆସିଥିଲୁ। ତ ଏଇଠି ଶ୍ରୀ କୃଷ୍ଣଙ୍କର ବଳରାମଙ୍କର ଯାତ୍ରା କିଛି ହେବାରେ ଥିଲା, ତ ସେଇଟା ବୋର୍ଡ଼ ଲାଗିଥିଲା। ତାପରେ ଏଇଠି ଯେହେତୁ ଆମେ ଯାଇଥିଲୁ ରବିବାରେ, ତ ରବିବାରେ ତ ଏମିତି ବି ଟିକେ ଭିଡ଼ ରୁହେ, ତ ଭିଡ଼ ଥିଲା, ପୁଣି ବି ଏତେ ଭିଡ଼ ନଥିଲା। ତ।
ଯେଉଁ ଟାଇମ୍ରେ ଆମେ ଯାଇଥିଲୁ, ତ ସେ ଟାଇମ୍ରେ ବହୁତ ସୁନ୍ଦର, ଯେମିତି ଆଳତି ଟାଇମ୍ରେ ଆମେ ପହଞ୍ଚିଲୁ। ତ ଆଉ କ'ଣ ଆମକୁ ସୌଭାଗ୍ୟର କଥା, ଆମେ ଆଳତି, ଭଗବାନଙ୍କର ଆଳତିର ଦିବ୍ୟ ଦୃଶ୍ୟ ଦେଖିଲୁ। ତ ସେଇଟା ତ ହେଉଛି ଆମ ପାଇଁ ବଡ଼ ଜିନିଷ। ଆଉ କ'ଣ, ସବୁ ମନର ଯେତେ ଦୁଃଖ କଷ୍ଟ ଆଜି ସବୁ ଯେମିତି ଲାଗୁଥିଲା, ମନର ସବୁ ହେଇଗଲା। ମୁଁ ତ କିଛି ସମୟ ପାଇଁ ସ୍ତବ୍ଧ ହେଇଯାଇଥିଲି, ତ ଚୁପଚାପ ଆମେ ହେଇଯାଇଥିଲୁ। ତାପରେ ପିଲାମାନଙ୍କୁ ଟିକେ ଇଏ କରିକି, ତାପରେ ହଜବେଣ୍ଡ ଏଇଠି ଦେଖୁଥିଲେ କି ଏଇଠି ସମର କ୍ୟାମ୍ପ ଲାଗି ସବୁ। ଏଇଠି ଆପଣମାନେ ଯଦି ସମର କ୍ୟାମ୍ପ ଜଏନ୍ କରୁଛନ୍ତି, ତ ଆପଣମାନଙ୍କୁ ଏଇ ଶିକ୍ଷା ପ୍ରଦାନ କରାଯିବ, ଯେହେତୁ ଆଗକୁ ସମର ଭେକେସନ୍ ପିଲାଙ୍କ ପାଇଁ ଆସୁଛି। ତ ଏମିତି ଏଇଠି କିଛି ବେଲୁନ୍ସ ଇଏ ସବୁ ବିକ୍ରି ହେଉଥିଲା। ତ ଡୁଗୁ ପାଇଁ ଗୋଟେ, ଏଇଟା ଗୋଟେ ଡୁଗୁ ପାଇଁ ମୁଁ ନେଲି, ଆଉ କିଛି ସୁନପାମ୍ପୁଡ଼ି ଡୁଗୁ ଖାଇଲା। ତ ଏଇଭଳି ଭାବରେ ଆମେ ଟିକେ ବୁଲାବୁଲି କରିକି, ଭଗବାନଙ୍କୁ ଦର୍ଶନ କରି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମେ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ପଳେଇ ଆସିଲୁ। ସବୁଠାରୁ ବହୁତ ବଢ଼ିଆ ଦିନ ଆଜି ମୋ ପାଇଁ ଥିଲା, ବହୁତ ବେଷ୍ଟ ଡେ ମୋ ଲାଇଫ୍ର ଥିଲା, ଯେଉଁଟା ମୁଁ ଏତେ ଦିନ ମୋର ମନର ଇଚ୍ଛା ମୋର ଆଜି ପୂରଣ ହେଲା। ପୁଣି ଆଉ ଥରେ ନିଶ୍ଚିତ ଯିବି, ଦିନବେଳା ଯିବି ଆଉ କିଛି ସମୟ ମନ୍ଦିରରେ ମୁଁ ଟାଇମ୍ ସ୍ପେଣ୍ଡ କରିକି ଆସିବି। ତ ଏଇଠି କ୍ୟାବ୍ ମିଳିଲାନି, ତ ଅଟୋରେ ଆମେ ବସିକି ପଳେଇ ଆସିଥିଲୁ ଘର ପାଇଁ। ଯେହେତୁ କାଲି ପଣା ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ପାଇଁ ବି ଫୁଲ ବେଲ ପଣା କରିବାର କାଲି ଯେହେତୁ ଥିଲା, ତ ନେଇକରି ଯିବାର ଥିଲା। ତ ଆମେ ଏଇଠି ଅଟୋ ଧରିକି ପଳେଇ ଆସିଥିଲୁ ଘରକୁ। ତ ଏଇ ତ ଥିଲା ମୋର ଛୋଟ ବ୍ଲଗ୍ଟା, ଯେଉଁଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଜଣେଇବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଶ୍ଚିତ ଯିବେ, ଯେଉଁଟା ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ମୋଟିଭେସନ୍ ମିଳିବ। ତ ଏଇ ରହିଲି, bye bye, Jay Jagannath. Thanks for watching, bye bye.